ଜଟଣୀ ପୌର ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡରେ ଆୟୋଜିତ ହେଲା ଚା ପେ ଚର୍ଚ୍ଚା କାର୍ଯ୍ଯକ୍ରମ। ଉକ୍ତ କାର୍ଯ୍ଯକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ନେତା ବିଶ୍ୱରଞ୍ଜନ ବଡ଼ଜେନା ଯୋଗଦାନ କରି ବିଜେପିକୁ ସକ୍ରିୟ କରିବା ପାଇଁ ପଦକ୍ଷେପ ନେଇଥିଲେ। କାର୍ଯ୍ଯକ୍ରମକୁ ସାଂସଦ ପ୍ରତିନିଧି ସତୀଶ ଶର୍ମା, ଜଟଣୀ ନଗର ସଭାପତି ଲିଟୁ ରଞ୍ଜନ ରାଉତରାୟ, 10 ନମ୍ବର କାଉନସିଲର ଅନ୍ନପୂର୍ଣ୍ଣା ସାହୁ, ବିଜେପିର ଯୁବ ନେତୃତ୍ୱ ପ୍ରଶାନ୍ତ ବେହେରାଙ୍କ ସହ ଅନ୍ୟମାନେ ପରିଚାଳନା କରିଥିଲେ।
କାର୍ଯ୍ଯକ୍ରମ ଥିଲା।
ଆଜି ପ୍ରଥମେ ଆମର ଯେଉଁ ଚା ପେ ଚର୍ଚ୍ଚା ଥିଲା, ପ୍ରଥମେ ଧନ୍ୟବାଦ ଦେବି ଆମର 1 ନମ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ, ଆଉ ଆକୁ ଯେଉଁ ଆୟୋଜନ କରିବା ପାଇଁ ଆମକୁ ସଦାବେଳେ ଆମ ସାଙ୍ଗରେ ରହୁଛନ୍ତି ଆମର ଜଟଣୀ ଯୁବନେତା ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ ଭାଇ, ଆଉ ଏ ଯେଉଁ ସଜାସଜ କାମ ଯେଉଁ କରିଥିଲେ ମୁଁ ଧନ୍ୟବାଦ ଦେବି ରବି ଭାଇ, ରଙ୍କ ଭାଇ, ପରେଶ ଭାଇ, ବିବେକ ଭାଇ। ଆଉ ଧନ୍ୟବାଦ ଦେବି ମୋର ଏମ୍ପିଙ୍କର ନୂତନ ଭାବେ ଏକ ମାସ ହେବ ପ୍ରତିନିଧି ଦାୟିତ୍ୱ ନେଇଥିବାରୁ ମୋର ସତୀଶ ଶର୍ମା ଭାଇକି। ଏଥିପାଇଁ କହୁଛି, ଯାହା ହଉ ସେ ହେଲା ପରେ ଏବେ ବାରମ୍ବାର ମ୍ୟାଡ଼ାମ ଆସିବାର ଜଟଣୀ ଆସିପାରୁଛନ୍ତି, ଆଉ ଆମେ ମଧ୍ୟ ମିଳିମିଶିକି ଏମ୍ପିଙ୍କ ପ୍ରତିନିଧି।
ଯେମିତି ବିଜେଡି କହୁଛି ଯେ ଏଠି ଶ୍ରୀମୟୀ ମିଶ୍ର ଜଟଣୀରୁ ବହୁ ଭୋଟରେ ବିଜୟୀ ହେବେ, କଣ କହିବେ ସେ ବାବଦରେ?
ଦେଖନ୍ତୁ, ଆପଣଙ୍କୁ ମୁଁ, ଆପଣ ତ ଜଣେ ମିଡ଼ିଆ ଭାଇ, ଆପଣ ନିଜେ ଜଟଣୀରେ ବୁଲୁଛନ୍ତି ଚାରିଆଡ଼େ, ଆପଣଙ୍କର ଓଡ଼ିଶାରେ ଚାରିଆଡ଼େ ଚ୍ୟାନେଲ୍ ଅଛି, ଆପଣ ଜାଣିପାରୁଥିବେ। ଆପଣ ମୋତେ କୁହନ୍ତୁ, ଶ୍ରୀମୟୀ ମିଶ୍ରକୁ ଆପଣ ବୋଧେ ବି ଥରେ ଦେଖିନଥିବେ ଜଟଣୀରେ, ତ ଭୋଟ ପାଇବା କଥା ଅଲଗା କଥା। ଆଉ ଯେଉଁ କହୁଛନ୍ତି ଯେ ଶ୍ରୀମୟୀ ମିଶ୍ର welcome, ସବୁ ଦଳକୁ ଆମେ ବି welcome କରିବୁ, ସମସ୍ତେ ବି ଏମିତି ଠିଆ ହେବେ, କିନ୍ତୁ ଯିଏ ବାସ୍ତବରେ ପରିଶ୍ରମ କରୁଛନ୍ତି, କିଏ କରିଥିଲେ ବିଗତ ଦିନରେ, କ'ଣ କରୁଛନ୍ତି, ତେଣୁକରି ଲୋକ ଏତେ ଆଉ ବୋକା ନାହାନ୍ତି ଯେ 500 1000 ଟଙ୍କା ନେଇକି ଆଉ ଭୋଟ ଦେଇଦେବେ ଆଉ ଆମେ ଏଠି କରିଦେଲୁ କହିକି ଭୋଟ ନେଇଯିବେ। ସେ ସମୟ ପଳେଇଲା। 2024ରେ ଆପଣମାନେ ଦେଖିବେ ଲକ୍ଷାଧିକ ଭୋଟରେ ମ୍ୟାଡ଼ାମ ଜିତିବେ, ଆଉ ଆମର ଡବଲ ଇଞ୍ଜିନର ସରକାର ହେବ, ବିଶ୍ୱରଞ୍ଜନ ବଡ଼ଜେନା ମଧ୍ୟ ବିଧାୟକ ହେବେ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଏଇଟା।
ଆଜି ଚା ଖଟିଥିଲା, ଲୋକଙ୍କ ଅଭିଯୋଗ ଶୁଣୁଥିଲେ, କଣ କହିବେ?
ଆଜି 10 ନମ୍ବର ୱାର୍ଡ ସ୍ଥିତ ସୁଖଶାନ୍ତି ପାର୍କରେ ଆମ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆସି ଆଜି ଚାହା ଖଟିରେ ଯୋଗଦାନ ଦେଲେ। ଚାହା ଖଟି ତ ଆଜ୍ଞା ଗୋଟେ ଔପଚାରିକତା, ଲୋକଙ୍କ ସହିତ ମିଶିବା ହେଉଛି ପ୍ରାଥମିକତା। ମ୍ୟାଡ଼ାମ ସବୁବେଳେ କହନ୍ତି, ମୁଁ ସମସ୍ତଙ୍କ ସହିତ ମିଶିବାକୁ ଚାହୁଁଛି, ବଡ଼ ବଡ଼ ରାଲି ଦରକାର ନାହିଁ ମୋତେ। ସେଇ 100, 150, 200 ଭିତରେ ଲୋକ ଥିଲେ ମୁଁ ତାଙ୍କ ସହିତ ଇଣ୍ଟରାକ୍ଟ ହେବି, ତାଙ୍କୁ ଦେଖା କରିବି, ତାଙ୍କର ସୁଖ ଦୁଃଖ ବୁଝିବି। ଏଇଟା ହିଁ ଆଜ୍ଞା ଚାହା ଖଟିର ମୂଳ ଉଦ୍ଦେଶ୍ୟ, ଯୋଉଟାକି ପ୍ରଧାନମନ୍ତ୍ରୀ 2014ରୁ ଷ୍ଟାର୍ଟ କରିଥିଲେ। ଏଇଥିପାଇଁ ଆମେମାନେ ସମସ୍ତେ ଯୋଗ ଦେଲୁ।
ହଁ,
ଏଇ କାର୍ଯ୍ଯକ୍ରମରେ ଆପଣ ଦେଖିବାକୁ ଆମର ଗୋଟେ ମାତ୍ର ଏଠି କାଉନସିଲର ଅଛନ୍ତି ତପନ ଭାଇ, ତାଙ୍କ ନେତୃତ୍ୱରେ ଆଜି ଏଠି ଚା ଖଟି ଆୟୋଜିତ ହେଲା।
ଅଛି ନା। ଏ ଆଇଛି ଏଇନା
ଆଜ୍ଞା, ଜଗନ୍ନାଥଙ୍କ ରଥ ଜଣେ ଟାଣନ୍ତିନି, ସମସ୍ତେ ମିଳିମିଶି ଟାଣନ୍ତି।
ଏଇନା ଏଇନା ଏଇନା।
ଏଥିରେ ସମସ୍ତଙ୍କ ସହଯୋଗ ଅଛି। ଆମ ଚେୟାରମ୍ୟାନ ପ୍ରାର୍ଥୀ ଆମର ପ୍ରଶାନ୍ତ ବେହେରା ହଉ କିମ୍ବା ରଙ୍କନିଧି ମୁଦୁଲି ହଉ, ବିବେକ ହଉ, ଆଉ ଯିଏ ଯାହା କଥା କହିବି। ଆଉ ସବୁଠୁ ମୁଖ୍ୟ କଥା ହେଲା ଆଜ୍ଞା, ନଗର ସଭାପତି ବିନା ଅଧୁରା। ତେଣୁ ଆମର ଲିଟୁ ରଞ୍ଜନ ରାଉତରାୟ ମୋ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କ ସହଯୋଗ ଅତୁଳନୀୟ। ସକାଳୁ 7ଟା ବେଳୁ ଆସିକି ସବୁ ପ୍ରିପାରେସନ ଗୁଡ଼ିକ ସେ ଦେଖିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଲୋକଙ୍କ ଦେହରେ ଆଗ୍ରହତା ଅଛି, ଲୋକ ଚାହୁଁଛନ୍ତି କିଭଳି ଭାବରେ 2024 ମସିହାରେ ଯେଉଁ ଇଲେକ୍ସନଟା ହେବ, ମ୍ୟାଡ଼ାମ ବିପୁଳ ମାତ୍ରାରେ ଜୟଯୁକ୍ତ ହୁଅନ୍ତୁ। ତା ସହିତ ଆଜ୍ଞା ମୁଖ୍ୟ କଥା କହିବି, ଆମେ ଆଜ୍ଞା ଚାହୁଁଛୁ ଏଠି ଜଟଣୀରେ ଡବଲ ଇଞ୍ଜିନ ସରକାର ହଉ। ଦେଖନ୍ତୁ, ବିକାଶର କୌଣସି ଦଳ ନଥାଏ। ଆମେ ଚାହୁଁଛୁ ବିକାଶ କୋଉଭଳି ହଉ। ୟା ଦ୍ୱାରା ଆମେ ଚାହୁଁଛୁ ଯେ ଲୁଲୁ ବଡ଼ଜେନା, ବିଶ୍ୱରଞ୍ଜନ ବଡ଼ଜେନା ବିଗତ 4.5-5 ବର୍ଷରେ ବହୁତ ପରିଶ୍ରମ କରିଛନ୍ତି, ଗାଁ ଗାଁ ବୁଲିଛନ୍ତି, ମ୍ୟୁନିସିପାଲିଟି ଯାକ ବୁଲିଛନ୍ତି। ସେ କିଭଳି ଭାବେ ଏଠି ଇଲେକ୍ସନରେ ଟିକେଟ ପାଇକିରି ଜୟଯୁକ୍ତ ହୁଅନ୍ତୁ, ଏଟା ସମସ୍ତେ ଆଶା କରୁଛନ୍ତି। ଆଉ ରହିଲା ଗ୍ରିଭାନ୍ସ କଥା, ମୁଁ ସାଂସଦ ପ୍ରତିନିଧି ହିସାବରେ ଆପଣଙ୍କୁ ଆସ୍ୟୋର୍ଡ କରୁଛି କି ଆଗାମୀ ଦିନରେ ଯାହା ବିକାଶ ହେବ ଜଟଣୀରେ, ଯେକୌଣସି ଲୋକଙ୍କ ଗ୍ରିଭାନ୍ସ ହେଲା, ମୁଁ ନିଶ୍ଚିତ ଭାବରେ ମୁଁ ବନଗଡ଼ିଆ ଛକରେ ମୋର ଅଫିସଟି ଅଛି, ସେଠି ଆସିବି।
ଆପଣ କଣ ଭାବୁଛନ୍ତି ବିକାଶ ଜଟଣୀ?
ଜଟଣୀ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡ ଆଜି ଚା ପେ ଚର୍ଚ୍ଚାର ଆୟୋଜନ କରାଯାଇଥିଲା। ଆମର ଏଠି ଆମ ସାଂସଦ ଏଠି ଉପସ୍ଥିତ ଥିଲେ। ଲୋକଙ୍କର ସମସ୍ୟା ଡାଇରେକ୍ଟଲି ଲୋକଙ୍କର ଅପେକ୍ଷା ଥିଲା ଯେ ସେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କର କଣ ସୁବିଧା ଅସୁବିଧା ଅଛି ତାକୁ ପ୍ରତ୍ୟକ୍ଷ ଭାବେ ଶୁଣିବେ, ଶୁଣାଣି ଶୁଣିବେ। ଆଜି ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ତାଙ୍କ ୱାର୍ଡରେ ଅଛି, ସେଥିପାଇଁ ତାକୁ ଉପସ୍ଥାପନ କଲେ। ମ୍ୟାଡାମ ଯଥାଶୀଘ୍ର ତାକୁ କେମିତି ପୂର୍ଣ୍ଣ କରିବେ ସେଥିପାଇଁ ପ୍ରତିଶ୍ରୁତି ଦେଲେ। ଆଉ ମ୍ୟାଡାମକୁ ଧନ୍ୟବାଦ ଦେଲେ ବି ଆମେ କହିଲେ ଯେ ଆମେ ଆଗରୁ କେବେ ସାଂସଦକୁ ଦେଖିନଥିଲୁ, ଆପଣ ଆମ ୱାର୍ଡ ଆମ ଘରେ ଆସି ଆମ ପାଖରେ ଚାହା ପିଇଲେ, ନିଶ୍ଚିନ୍ତ ଆମେ ଏଥିରେ ଖୁସି। ଆଉ ଆମେ ଯେମିତି ଆପଣଙ୍କୁ ଆଶୀର୍ବାଦ କରୁଥିଲୁ 2019 ତାଠୁ ଅଧିକା ମାତ୍ରାରେ ଆମେ ଏଠି କରିବୁ। ତା ସହିତ ଏଠି କେମିତି କର୍ପୋରେଟର ଆମର ବି ଅଛନ୍ତି, ଏଠି ଆଗାମୀ ଦିନରେ କେମିତି ବିଧାୟକ ବି ଆସିବେ, ଡବଲ ଇଞ୍ଜିନର ସରକାର ହବ, ତା ପାଇଁ ବି ଆଲୋଚନା କରାଗଲା। ସମସ୍ତଙ୍କର ଗୋଟେ ଭାବବିହ୍ୱଳ ପରିବେଶ, ସମସ୍ତେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହବା ଦରକାର।
ବିଶେଷ କରି ଏମପିଙ୍କ ନେତୃତ୍ୱ ଉପରେ ସମସ୍ତେ ସ୍ଥାନୀୟ ବାସିନ୍ଦା ଏଠି ମାନେ ଭଲ ପାଇବାର କୌଣସି ସ୍ପଷ୍ଟ ଚିତ୍ର ଏଠି ସମସ୍ତଙ୍କ ମୁହଁରେ, ହସ ହସ ମୁହଁରେ ସମସ୍ତେ ଆଜି ତାଙ୍କ ସହିତ ବ୍ୟକ୍ତିଗତ ଭାବେ ସମ୍ପର୍କ ସ୍ଥାପନ କଲେ। ନିଶ୍ଚିତ ଆ ପରେ ଆମେ ପ୍ରତ୍ୟେକ ୱାର୍ଡରେ, ଆମ ଆ ପୂର୍ବରୁ 3 ନମ୍ବର ୱାର୍ଡ ହେଇଥିଲା, ଆଜି 10 ନମ୍ବର ୱାର୍ଡ, ପ୍ରତ୍ୟେକ ୱାର୍ଡରେ ଏଭଳିଆ ଚା ପେ ଚର୍ଚ୍ଚା ହବ। ଲୋକଙ୍କ ସହିତ ଡାଇରେକ୍ଟଲି ଏମପି ବସିବେ, ଯାହା ଯାହା ସମସ୍ୟା ଅଛି ତାକୁ ମୋ ମାଧ୍ୟମରେ ମ୍ୟାଡାମ କହିଲେ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ଆଜି ଗୋଟେ ଚର୍ଚ୍ଚା ହେଲା।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।